ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ very good morning. Dear students, ଗତ କ୍ଲାସ୍ରେ ଆମେ କଭର୍ ଅପ୍ କରିଥିଲେ ଧ୍ୱନି, ବର୍ଣ୍ଣ ଏବଂ ଲିପି। କିନ୍ତୁ ଏବେ ଆମେ କଭର୍ ଅପ୍ କରିବା ମାତ୍ରା, ଫଳା ଏବଂ ଯୁକ୍ତାକ୍ଷର ରିଲେଟେଡ଼୍ ଯାହା ବି ଓଡ଼ିଆ ଗ୍ରାମାରର କନସେପ୍ଟ ରହିଛି, ସେଗୁଡ଼ିକୁ ଆମେ କଭର୍ ଅପ୍ କରିବା। ଏବଂ ଓଡ଼ିଆ ଗ୍ରାମାର ତୁମେମାନେ ସମସ୍ତେ ଜାଣିଥିବ, ଓଡ଼ିଶାର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସ୍ପେସିଆଲି ଆମେ ଯେଉଁ ବ୍ୟାଚ୍ ଷ୍ଟାର୍ଟ କରିଛେ, OSSSC PO, BSSO ଏବଂ OTET, OSSSTET, BEd entrance ଏବଂ ମେନି ମୋର୍ କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଅପକମିଂ ଏକ୍ଜାମ୍ ଯେଉଁ ତୁମମାନଙ୍କର ହେବା ପାଇଁ ଯାଉଛି ASO, ତା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଡିଅର୍ ଷ୍ଟୁଡେଣ୍ଟସ୍, ମାତ୍ରା, ଫଳା ଏବଂ ଯୁକ୍ତାକ୍ଷର। ତ ଆମର ମନରେ କିଛିଟା ଗୋଟେ ଭାବନା ଆସୁଥିବ, ମାତ୍ରା କ'ଣ, ଯେଉଁଟାକି ଆମେ ଛୋଟବେଳେ ମଧ୍ୟ ପଢ଼ି ପଢ଼ି ଆସିଛେ ଏବଂ ଫଳା ମଧ୍ୟ ପଢ଼ିଛେ। ତ ସେଇ ରିଲେଟେଡ଼୍ ଆମେ କିଛି ଆଡ଼ଭାନ୍ସ ଦେଖିବା ବା ସେଗୁଡ଼ିକର ରୂପ ଗଠନ ସେ ବିଷୟରେ ଜାଣିବା। ଓଡ଼ିଆ ଭାଷାରେ ବର୍ଣ୍ଣଗୁଡ଼ିକ ସ୍ୱତନ୍ତ୍ର ଭାବରେ ଅନ୍ୟ ବର୍ଣ୍ଣ ସହିତ ମିଶି ବ୍ୟବହୃତ ହୋଇଥାନ୍ତି। ସ୍ୱରବର୍ଣ୍ଣ ସମୁଦାୟ ସ୍ୱତନ୍ତ୍ର ଭାବରେ ବ୍ୟଞ୍ଜନ ବର୍ଣ୍ଣ ସହ ମିଶି ବ୍ୟବହୃତ ହୁଅନ୍ତି, ଯେମିତିକା ଓ, ଉ, ଆ, ଇ, ବିଳାସ। ତ ଏଇଗୁଡ଼ିକ ଆମର ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ, ଏମାନେ ପରସ୍ପର ମିଶିକି ମଧ୍ୟ ବ୍ୟବହୃତ ହେଇଥାନ୍ତି। ତ ମାତ୍ରା ଆମେ ଦେଖିବା। ଆକାର ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକରେ ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ରହେ। ଉକ୍ତ ସଂକେତକୁ ମାତ୍ରା ବା କାର କୁହାଯାଏ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଏଇଠି ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ଯେଉଁ ଆକାର ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକ ଗୋଟିଏ ସଂକେତ ବା ଚିହ୍ନ ରହେ। ତ ଉକ୍ତ ସଂକେତକୁ ଆମେ ମାତ୍ରା ବା କାର ବୋଲିକା କହିପାରିବା। ଅତଏବ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ହେଉଛି ମାତ୍ରା, ଯେଉଁଟାକି ଏକ୍ଜାମରେ ପଚାରେ। ଏବଂ ଅ ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ରହିଥାଏ। ପ୍ରତ୍ୟେକଟି ବ୍ୟଞ୍ଜନ ବର୍ଣ୍ଣ ସହିତ ଆମର କିଏ ପିଲେ ମିଶିକରି ଥିବ ନା ଅ ମିଶିକରି ରହିଥିବ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅକାର ଯୁକ୍ତ ହୋଇଥିବାରୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କ, ଖ, ଗ ଭାବରେ ଉଚ୍ଚାରଣ କରିପାରୁଛେ, ଯେମିତିକା ଲାଷ୍ଟକୁ ଅ ଆସୁଛି ନା। ପୁଣି ଅକାର ଯୁକ୍ତ ହୋଇଥିବାରୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରେ ହଳ ଚିହ୍ନ ଲୋପ ହୋଇଯାଇଥାଏ। ଆମେ ଏମିତିକା କ, ବ ଏମିତିକା ହଳନ୍ତ ଆଉ ଦଉ ନାହିଁ। କାହିଁକି ନା ଏଠିରେ କ'ଣ ଲାଗିଛି ନା ଅକାର ଲାଗିଛି। ବୁଝିପାରିଲ? ଏଇ ହଳନ୍ତ ଚିହ୍ନକୁ ହସନ୍ତ, ବ୍ୟଞ୍ଜନ ବା ଅର୍ଦ୍ଧମାତ୍ରା ଚିହ୍ନ କହନ୍ତି। ଯେମିତିକା ତୁମେମାନେ ସମସ୍ତେ ଏଇଠି ଦେଖିପାରୁଥିବ, ମାତ୍ରା ଚିହ୍ନ ଦେଇଛି ଆକାର, କ ଆକାରେ କା, କ ଆକାରେ ଖା, ଗ ଆକାରେ ଗା, ହସେଇକାର ଦେଇଛି, ଦୀର୍ଘଇକାର ଦେଇଛି। ଏଗୁଡ଼ିକ ତୁମେମାନେ ସମସ୍ତେ ଜାଣିଛ। ଉକାର, ରୁକାର ନା ନାଇଁ, ହସଉକାର, ଦୀର୍ଘଉକାର, ରୁକାର, ଏକାର, ଐକାର, ଓକାର, ଏଗୁଡ଼ିକ ସବୁ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିଅର୍ ଷ୍ଟୁଡେଣ୍ଟସ୍, ଏଇ ଯେଉଁ ଖ, ଯେଉଁ ଥ ଏବଂ ଧ, ଏଇ ଯେଉଁ ରହିଲା, ଏଇ ତିନୋଟି ବ୍ୟଞ୍ଜନ ବର୍ଣ୍ଣରେ ଇକାର ଚିହ୍ନଟି ତଳେ ଓ ଉପରେ ଦୁଇ ପ୍ରକାରରେ ବସିପାରେ। ମାନେ ଇକାର ଚିହ୍ନଟି କ'ଣ କେଉଁଠି ବସିବ ନା ତଳେ ବସିପାରିବ ବା ଉପରେ ବସିପାରିବ। କେମିତିକା ନା ଏଇଠି ଡିଅର୍ ଷ୍ଟୁଡେଣ୍ଟସ୍ ଭଲ ଭାବରେ ଦେଖ। କ୍ଷୀୟ, କ୍ଷୀୟରେ ଆମେ ଏମିତିକା ଲେଖିପାରିବା ଏବଂ ଏମିତିକା ମଧ୍ୟ କ୍ଷୀୟ ଲେଖିପାରିବା। ବୁଝିପାରିଲ? ସେମିତିକା ଏଠି କଥିତ, ଏଠି ଅଧିକ, ଏଇଗୁଡ଼ିକ ଆମର ହେଇପାରିବ। ତ କ'ଣ କ'ଣ ସେଇ ବର୍ଣ୍ଣ ଗୁଡ଼ିକ? ଗୋଟେ ହେଉଛି ଖ, ଗୋଟେ ହେଉଛି ଥ, ଗୋଟେ ହେଉଛି ଧ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଏଥିରୁ କୋଶ୍ଚିନ୍ ପଚାରୁଛି। ତାପରେ ଆମେ ଯିବା ଫଳାକୁ। ସ୍ୱରବର୍ଣ୍ଣମାନଙ୍କ ପରି ବ୍ୟଞ୍ଜନ ବର୍ଣ୍ଣମାନେ ମଧ୍ୟ ସ୍ୱତନ୍ତ୍ର ରୂପ ବ୍ୟବହୃତ ହୋଇପାରନ୍ତି ବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହୋଇ ବ୍ୟବହୃତ ହୋଇଥାନ୍ତି। ନ, ମ, ୟ, ର, ଳ, ଲ ଓ ଅବର୍ଗ ବର୍ଣ୍ଣ ବା ଅବର୍ଗ ବର୍ଗ ବା ବ ବର୍ଗ ବ, ଏହି ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ଯେଉଁ ସଂକେତ ବା ଚିହ୍ନରେ ପରିଣତ ହୁଅନ୍ତି, ସେହି ଚିହ୍ନ ଗୁଡ଼ିକୁ ଫଳା କୁହାଯାଏ। ଆଉ ଥରେ ଭଲ ଭାବରେ ଦେଖିବା। କ'ଣ ନା ନ, ମ, ୟ, ର, ଳ, ଲ, ଉ, ଏଇ ଅବର୍ଗ ବର୍ଗ ବ।
ବର୍ଗ ବ। ଏହି ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନମାନଙ୍କ ସହିତ ମିଳିତ ହେଲେ ଆମେ କ'ଣ ପ୍ରକାଶ କରନ୍ତି ନା ଫଳା କୁହାଯାଏ, ବା ଯେଉଁ ମିଳିତ ହେଇ ଯେଉଁ ସଂକେତ ବା ଚିହ୍ନଟି ପ୍ରକାଶ କରାଯାଏ ସେଟାକୁ ଫଳା କୁହାଯାଏ। ସେଇ ଆଠଟି କ'ଣ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ? ଗୋଟେ ହେଉଛି ବ, ଗୋଟେ ହେଉଛି ୱ, ଗୋଟେ ହେଉଛି ଲ, ଗୋଟେ ଳ, ଗୋଟେ ର, ଗୋଟେ ୟ, ଗୋଟେ ମ, ଗୋଟେ ନ। ଏଗୁଡ଼ିକୁ କାଇଣ୍ଡଲି ନିଜ ଖାତାରେ ନୋଟ୍ ଡାଉନ୍ କରିବ, ଏକ୍ଜାମ୍ରେ ଏଇ କନସେପ୍ଟରୁ କୋଶ୍ଚିନ୍ ପଚାରି ଦେଉଛି। ଫଳା ଗୁଡ଼ିକ ଦେଇଛି, ଏଇ ଫଳା ଗୁଡ଼ିକୁ ଚିହ୍ନିଦେବ, ଯେଉଁଟାକି ଏକ ମାର୍କିଆ ଯେତେବେଳେ ମଲ୍ଟିପୁଲ୍ ଚଏସ୍ ପଚାରିବ ତୁମକୁ କହିଥିବ କି ଏମାନଙ୍କ ମଧ୍ୟରୁ କେଉଁଟା ମ ଫଳା। ଠିକ୍ ଅଛି, କେଉଁଟା ମ ଫଳା, କେଉଁଟା ଳ ଫଳା, କେଉଁଟା ଲ ଫଳା, ଏଇଗୁଡ଼ିକ ତୁମମାନଙ୍କୁ ପଚାରିଦେବ। କାଇଣ୍ଡଲି ଏଇସବୁ ଫଳା ଗୁଡ଼ିକ ମନେ ରଖିବ, କେଉଁଟା ଓ ଫଳା, କେଉଁଟା ବ ଫଳା। ବ ଫଳା କେବଳ ହଳନ୍ଦ ବା ମରେ ଲାଗେ, ଯେମିତିଆ କଦମ୍ବ, ଡିମ୍ବ, ଶିମ୍ବ, ଶାମ୍ବ, ଆମ୍ବ ଏଗୁଡ଼ାକ। ଠିକ୍ ଅଛି। ପୂର୍ବରୁ ପଢ଼ିଛେ ଯେ ସ୍ୱରବର୍ଣ୍ଣର ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯେଉଁ ଚିହ୍ନ ରହେ ତାକୁ ମାତ୍ରା ବା କାର କହନ୍ତି। ଏବେ ଆମେ କଭର ଅପ୍ କରିଲେ। ଅତଏବ ରୁର ସାଙ୍କେତିକ ରୂପ ରୁକାର, ଯେମିତିକା ଏଇଠି ତୁମେ ଦେଖିପାରୁଛ ନା ଏଇଠି। ମାତ୍ର ଆମର ବ୍ୟବହାରରେ ଏହାକୁ ରୁ ଫଳା ମଧ୍ୟ କୁହାଯାଏ, ଯେମିତିକା ସ୍ୱରୂପ ନା ନାହିଁ, ପରେ ରୁକାର ପ୍ରୁ ବା ପରେ ର ଫଳା ପ୍ରୁ, ଏମିତିକା ରହିଛି। ପୂର୍ବ ପ୍ରଦତ୍ତ ତାଲିକାରେ ଆଠଟି ଫଳା ଆମେ ଜାଣିଲେ। ଓଡ଼ିଆରେ ଜଣାଶୁଣା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରେ ମିଳିତ ଚିହ୍ନକୁ ସାଧାରଣତଃ ଫଳା କୁହାଯାଏ। ର କୌଣସି ବ୍ୟଞ୍ଜନ ବର୍ଣ୍ଣର ପରେ ରହିଲେ ତାର ନାମ ର ଫଳା ହୋଇଥାଏ। ର କୌଣସି ବ୍ୟଞ୍ଜନ ବର୍ଣ୍ଣ ପରେ ରହିଲେ ତା ନାଁ କ'ଣ ହୁଏ ନା ର ଫଳା ହୁଏ। ଯେମିତିକା କ୍ର, ଯେମିତିକା ଏଠି ଚକ୍ର ହେଲା, ଶକ୍ର, ଏଗୁଡ଼ିକ। ତ ଡିଅର ଷ୍ଟୁଡେଣ୍ଟସ୍, ପରବର୍ତ୍ତୀ କନସେପ୍ଟକୁ ଦେଖିବା, ବର୍ଣ୍ଣ ବିକଳ୍ପ ଦ୍ୱିତୀୟ। ରେଫ ଯୁକ୍ତ ହେଲେ ଚ, ଛ, ଜ, ଣ, ତ, ଦ, ଧ, ବ, ମ, ଜ ବର୍ଣ୍ଣମାନଙ୍କର ବିକଳ୍ପରେ ଦ୍ୱିତୀୟ ହୁଏ, ଅର୍ଥାତ ହୋଇପାରେ ବା ହୋଇନପାରେ। ମାତ୍ର ଦ୍ୱିତୀୟ ବର୍ଣ୍ଣର ଚଳଣି ଆମ ଲେଖାରେ ଅଛି, ଚର୍ଚ୍ଚା, ଚର୍ଚ୍ଚା, ଦେଖିପାରୁଛ ପିଲେ ଏଗୁଡ଼ିକ। ତାପରେ ଆମେ ଦେଖିବା ଯୁକ୍ତାକ୍ଷର, ଯେଉଁଟାକି ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଏବଂ ଏଇ ଯୁକ୍ତାକ୍ଷର ପିଲେ କୋଶ୍ଚିନ୍ ଆସୁଛି, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଯୁକ୍ତାକ୍ଷର କହନ୍ତି। ଏହାର ଅନ୍ୟ ନାମ ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ। ଗୋଟେ ବ୍ୟଞ୍ଜନ ବର୍ଣ୍ଣ ସହିତ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଆମେ କ'ଣ କହିବା ଡିଅର ଷ୍ଟୁଡେଣ୍ଟସ୍? ତାକୁ ଆମେ ଯୁକ୍ତାକ୍ଷର କହିବା। ତ ଏକ୍ଜାମରେ କୋଶ୍ଚିନ୍ ପଚାରିବ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ କ'ଣ ହେଇଥାଏ? ଠିକ୍ ଅଛି, ଯୁକ୍ତାକ୍ଷର ହେଇଥାଏ। ତ ଯୁକ୍ତାକ୍ଷର ଆମେ ଯଦି ଦେଖିବା, ଅନୁନାସିକ ଯୁକ୍ତାକ୍ଷର। ଅନୁନାସିକ ଯୁକ୍ତାକ୍ଷର କ'ଣ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କର ସଂଯୋଗରେ ସୃଷ୍ଟ ଯୁକ୍ତାକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର କୁହାଯାଏ। ଯେମିତିକା ଆମେ ପ୍ରତ୍ୟେକ ବର୍ଗର ଦେଖିଲେ ଲାଷ୍ଟ କିଏ ଆମର ଉଁ, ଉଁ ସହିତ ସେଇ ଯେଉଁ ବର୍ଗର ଆଉ ଅନ୍ୟ ବର୍ଣ୍ଣମାନଙ୍କର ମିଶିଲା, ଯେମିତିକା ଉଁ ଯୁକ୍ତ କ, ଅଙ୍କ ନା ନାହିଁ, ଏମିତିକା ଆମର ହେଇଛି। ଏଇଟା ହେଉଛି କ ବର୍ଗ। ଚ ବର୍ଗରେ ସେମିତି ଉଁ ଯୁକ୍ତ ଚ, ଅଞ୍ଚ। ଟ ବର୍ଗ ଯେମିତି ଣ ଯୁକ୍ତ ଟ, ଅଣ୍ଟ। ଏଗୁଡ଼ିକ ଆମର କ'ଣ ନା ଅନୁନାସିକ ଯୁକ୍ତାକ୍ଷର ଗୁଡ଼ିକ ରହିଲା। ଠିକ୍ ଅଛି। ପୂର୍ବ ସୂଚିତ 20ଟି ଅନୁନାସିକ ଯୁକ୍ତାକ୍ଷରକୁ ଅନୁସାର ସାହାଯ୍ୟରେ ମଧ୍ୟ ଲେଖାଯାଇପାରୁଛି। ଯେମିତିକା ବଙ୍କା, ବଙ୍କାକୁ ଏମିତିଆ ଲେଖିପାରୁଛେ ନା ଅନୁସାର ହିସାବରେ ବଙ୍କା ନା ନାଇଁ, ଶଙ୍ଖା, ଏଇଗୁଡ଼ିକ ଆମେ ଲେଖିପାରିବା। ତ ଏହାର ଲିଖଣ ପ୍ରଣାଳୀ ଗୁଡ଼ିକୁ ଭଲ ଭାବରେ ପଢ଼ିବ ଏବଂ ଏହାର ସ୍କ୍ରିନସଟ୍ ନେଇପାରିବ। ଏବଂ ଅନ୍ୟ ପ୍ରଚଳିତ ଯୁକ୍ତାକ୍ଷର ତୁମକୁ ସନ୍ଧି ବିଚ୍ଛେଦ କରିକି ମଧ୍ୟ ପିଲେ ପଚାରି ଦିଏ। କ ଯୁକ୍ତ କ, ସ୍କ, ଯେମିତିକା ପକ୍କା, ମକ୍କା, କଟକ, ଯେମିତିକା ଆକ୍ଟର, ଟ୍ରାକ୍ଟର, ଏଗୁଡ଼ିକ। କ ଯୁକ୍ତ ଟ, କରେ ଟ ବର୍ଣ୍ଣ ଏଠି ଆମର ରହିଛି। କ ଯୁକ୍ତ ତ, ତ, ଶକ୍ତ, ବିରକ୍ତ। କ ଯୁକ୍ତ ସ, କ୍ଷ, ପକ୍ଷ, ବକ୍ଷ, ଦକ୍ଷ, ଏଗୁଡ଼ିକ ସବୁ। ତ ଏଠି ଯେତିକ ବି ଯୁକ୍ତାକ୍ଷର ଗୁଡ଼ିକ ରହିଛି ଡିଅର ଷ୍ଟୁଡେଣ୍ଟସ୍, ୟାକୁ ତୁମେ ମାନେ ସ୍କ୍ରିନସଟ୍ ନେବ, ୟାକୁ ପ୍ରାକ୍ଟିସ୍ କରିବ, ଲେଖି ଲେଖି ପ୍ରାକ୍ଟିସ୍ କରିବ। କାଇଣ୍ଡଲି ତୁମମାନଙ୍କୁ କହୁଛି, କାରଣ ଏଗୁଡ଼ିକୁ ଲେଖି ଲେଖି ପ୍ରାକ୍ଟିସ୍ କରିଲେ ହିଁ ତୁମମାନଙ୍କର ମନ ରହିବ କି କେଉଁ ଯୁକ୍ତାକ୍ଷର ସହିତ କ'ଣ ମିଶିକି ହେଉଛି। ଠିକ୍ ଅଛି।
ତ ଦୁଇରୁ ଅଧିକ ବ୍ୟଞ୍ଜନର ଯୁକ୍ତାକ୍ଷର, ଯେମିତିକା ତୁମେମାନେ ଏଇଠୁ ପିଲେ କୋଶ୍ଚିନ୍ ପଚାରି ଦେଉଛି ରେ, ଏଇଗୁଡ଼ିକ ହିଁ କୋଶ୍ଚିନ୍ ଏକ୍ଜାମରେ ପଚାରୁଛି ଏବଂ ଏଇଗୁଡ଼ିକ ହିଁ ସାଧାରଣତଃ ପିଲାମାନେ ଭୁଲ କରିକି ଆସୁଛନ୍ତି। କ ଯୁକ୍ତ ତ ଯୁକ୍ତ ର ତ୍ର, କ ଯୁକ୍ତ ସ ଯୁକ୍ତ ଣ ନ, ଏମିତିକା ଏଗୁଡ଼ିକ ସବୁ ପିଲେ ମନେ ରଖିବ। ଯୁକ୍ତାକ୍ଷରମାନଙ୍କ ମଧ୍ୟରୁ କେତେକକୁ ପୂର୍ବ ବର୍ଣ୍ଣରେ ହଳନ୍ତ ଚିହ୍ନ ଦେଇ ଲେଖାଯାଉଛି, ଯଥା ବାକ୍ସ, ଦାଗଦାନ, ଦୁଗ୍ଧ, ଖଡ଼ଗ, ଉତ୍କଳ, ଉତ୍ଥାନ, ଏଗୁଡ଼ିକ ସବୁ। ଯେମିତିକା ବନାନ ଆମେ ଯଦି ଦେଖିବା, ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣଗୁଡ଼ିକ ପୃଥକ ପୃଥକ ଦର୍ଶାଇ ଉଲ୍ଲେଖ କରିବାର ନାମ ବନାନ। ଯେପରି ରମେଶ, ଏଇ ଶବ୍ଦର ବନାନ ହେଉଛି ର ଯୁକ୍ତ ଅ, ଯେଉଁଟା ର, ମ ଯୁକ୍ତ ଏ ମେ, ସ ଯୁକ୍ତ ଅ ସ। ଏଥିରେ ଛଅଟି ବର୍ଣ୍ଣ ଅଛି। ସେମିତିଆ ବାଞ୍ଛାନିଧି, ଯେମିତିଆ ବ ଯୁକ୍ତ ଆ, ନିୟ ଯୁକ୍ତ ଛ ଯୁକ୍ତ ଆ, ନ ଯୁକ୍ତ ଇ, ଧ ଯୁକ୍ତ ଇ, ଏଇ ଶବ୍ଦରେ ନଅଟି ବର୍ଣ୍ଣକୁ ନେଇ ଗଠିତ ହେଇଛି। ସେ ଶବ୍ଦଟି କ'ଣ ନା ବାଞ୍ଛାନିଧି। ତ ଆମେ ଏଇଠି ଗୋଟେ ଜିନିଷ ଶିଖିଲେ କି ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣଗୁଡ଼ିକ ପୃଥକ ପୃଥକ ଦର୍ଶାଇ ଉଲ୍ଲେଖ କରିବାର ନାଁ ହେଉଛି କ'ଣ? ବନାନ। ଯେମିତିଆ ଆମେ କହୁଛେ ଟିକେ ଆମର ଭାରତର ବନାନ କଲୁ, ଭାରତର ବନାନ କରିବା ତାକୁ ସନ୍ଧି ବିଚ୍ଛେଦ କରିକି କେଉଁ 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 ବର୍ଣ୍ଣ ଗୁଡ଼ିକର ହେଇଛି, ବା ଆମେ କହୁଛେ ଇଂଲିଶରେ ଯେମିତି କହୁଛେ ଟିକେ କଣ୍ଟ୍ରିର ସ୍ପେଲିଂ କଲୁ, ତ ସେଇଗୁଡ଼ିକ। ତାପରେ ଆମେ ଡିଅର୍ ଷ୍ଟୁଡେଣ୍ଟ ଦେଖିବା ଉଚ୍ଚାରଣ। ଇଂରାଜୀ, ହିନ୍ଦୀ, ଅନ୍ୟାନ୍ୟ କେତେକ ଭାଷାରେ ଲିଖନ ଉଚ୍ଚାରଣ କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଏ, ମାତ୍ର ଓଡ଼ିଆରେ ସେପରି ନଥାଏ। ଏପରି ବ୍ୟତିକ୍ରମ କ୍ୱଚିତ ପରିଲକ୍ଷିତ ହୋଇଥାଏ, ଯେମିତିକା ଅର୍ଗଗଣ୍ୟ, ପ୍ରହ୍ଲାଦ। ତାପରେ ରହିଛି ଏଠି ଦେଖ ଅଗ୍ରଗଣ୍ୟ। ଲିଖନ କେମିତିକା ଏବଂ ତାକୁ ଉଚ୍ଚାରଣ କେମିତିକା କରାଯାଉଛି। ଏଠି ଲେଖା ହେଇଛି ଅଗ୍ରଗଣ୍ୟ, କିନ୍ତୁ ସେଠି ଏଠି କ'ଣ ପଢ଼ା ହେବ ଉଚ୍ଚାରଣରେ ନା ଅଗ୍ରଗଣ୍ୟ। ପ୍ରହ୍ଲାଦ ଲେଖା ହେଇଛି ଏଠି, କିନ୍ତୁ ପଢ଼ା ହେବ କ'ଣ ନା ପ୍ରହ୍ଲାଦ, ପ୍ରହ୍ଲାଦ। ଲିଖନ ଏଠି ଲେଖା ହେଇଛି କାହ୍ନୁ ନଦୀ, ତ ଏକୁ ପଢ଼ା ହେବ କାହ୍ନୁ ନଦୀ। ଓଡ଼ିଆ ଭାଷାର ଲିଖନରେ ଦୀର୍ଘ ସ୍ୱରରେ ସ୍ଥିତି ଥିଲେ ମଧ୍ୟ ଉଚ୍ଚାରଣରେ ସାଧାରଣତଃ ହ୍ରସ୍ୱ ପ୍ରବଣତା ଦେଖାଯାଉଛି। ଯେପରିକି ଗୀତା ଶବ୍ଦରେ ଉଭୟ ବର୍ଣ୍ଣ ଦୀର୍ଘ ସ୍ୱର ବିଶିଷ୍ଟ ହୋଇଥିଲେ ମଧ୍ୟ ଉଚ୍ଚାରଣରେ ସ୍ୱାଭାବିକ ଭାବରେ ହ୍ରସ୍ୱ ସ୍ୱର ହେଉଛି। ତ ଉଚ୍ଚାରଣ ବିଧିରେ ମଧ୍ୟ ହ୍ରସ୍ୱ ପ୍ରବଣତା ଦେଖାଦେଉଛି। ତ ଏହାର ଯେଉଁ ଅନୁଶୀଳନୀ ଗୁଡ଼ିକ ପିଲେ ରହିଛି, ଏହାର ଅନୁଶୀଳନୀକୁ କରିବ ଏବଂ ଯେଉଁମାନେ ବି ପିଲେ ପେଡ୍ ଗ୍ରୁପ୍ରେ ଅଛ, ତ ମୋତେ ଏଇ ଅନୁଶୀଳନୀଟିକୁ ଖାତାରେ କରିକି ସ୍କ୍ରିନସଟ୍ ମୋତେ ପଠାଇବ ବା ଖାତାରେ ଡାଇରେକ୍ଟଲି ଫଟୋ ଉଠେଇକି ପଠାଇବ। ଯେଉଁମାନେ ବି ପେଡ୍ ଗ୍ରୁପ୍ରେ ଅଛ, ପେଡ୍ ଗ୍ରୁପ୍ର ଷ୍ଟୁଡେଣ୍ଟସ୍ ମାନେ ଯଦି ଏ ଭିଡ଼ିଓଟିକୁ ଦେଖୁଛ, ସବୁ ଅନୁଶୀଳନୀ ପଠାଇବ, ସବୁ କୋଶ୍ଚିନ୍ 10 ନମ୍ବର ପର୍ଯ୍ୟନ୍ତ କରିବ। ପ୍ରଥମେ ଥିଓରିକୁ ପଢ଼ିବ, ସର୍ବପ୍ରଥମେ ଥିଓରିକୁ ପଢ଼ିବ। ଯାହାର ସ୍କ୍ରିନସଟ୍ ଗୁଡ଼ିକ ମୁଁ ନେବା ପାଇଁ କହିଲି, ସେଗୁଡ଼ିକ ନେଇଯିବ ଏବଂ ନେଲା ପରେ ତାକୁ ମନେ ରଖିବ ଏବଂ ତାପରେ ଏଇ ଅନୁଶୀଳନୀ ବା ଏଇ ଏକ୍ସରସାଇଜକୁ ନିଜ ଖାତାରେ କରିବ ଏବଂ ନିଜ ପେଡ୍ ଗ୍ରୁପ୍ରେ ସେଣ୍ଡ କରିବ। ଏବଂ ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଫିଡ଼ବ୍ୟାକ୍ ଦେଇପାରିବ ଏବଂ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଏବଂ ଯଦି ତୁମେମାନେ ଓଡ଼ିଶାର ପ୍ରତ୍ୟେକ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ ବା କମ୍ପିଟେଟିଭ୍ ଲାଇନ୍କୁ ଆସିଛ, ତାହେଲେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ୱାନ୍ ଇୟର୍ ପର୍ଯ୍ୟନ୍ତ ବେନିଫିଟ୍ ପାଇପାରିବେ କେବଳ 301 ଟଙ୍କା ଦେଇକି ପେଡ୍ ଗ୍ରୁପ୍ରେ। ତ ପେଡ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଏଇ ନମ୍ବରରେ ମୋତେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଏ ନମ୍ବରଟି ହେଉଛି 9861982155। ଏ ନମ୍ବରରେ ହ୍ୱାଟ୍ସଆପ୍ ଅଛି ଏବଂ ଟେଲିଗ୍ରାମ ଅଛି। ସବିଶେଷ ବିବରଣୀ ମୁଁ ତୁମମାନଙ୍କୁ ଦେଇଦେବି ଏ ନମ୍ବରରେ ମୋତେ ମେସେଜ୍ କରିଲେ। ଠିକ୍ ଅଛି? ତ thank you so much, dear students. Jay Jagannath.